Hey friends, good morning. Welcome to my channel Lifestyle with Lakshmi and another new vlog. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି କି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଏଥର ବେଶୀ ବକ୍ ବକ୍ ନ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଚାଲ ଭାତ ଖାଇବା, ଭାତ ଖାଇବା, ଚାଲ ଭାତ ଖାଇବାନି ନା, ଭୋକ ଲାଗିଲାଣି, 11ଟା ହେଲାଣି।
ଖାଇବିନି।
ତମର କ'ଣ କି? ଓହୋ, ଓଷା। ଏ ଦେଖନ୍ତୁ ପିଲାଟି ଆଜି ମଙ୍ଗଳା ଓଷା କରିଛନ୍ତି, ଖାଇବେନି, ମୁଁ ଆଜି ଏକା ଖାଇମି। ହଁ ଆସ, ବସିବ ନହେଲେ ମୋ କତିରେ। ଖାଇବା ଭାତ, ଚାଲନ୍ତୁ ଯିବା ଭାତ ଖାଇବା। ଦେଖିବା କ'ଣ ହେଇଛି ତରକାରୀ।
ଦେଖିଲୁ, ସେଟାରେ ଆଳୁ ଥିବ।
ଭଜା, ବନ୍ଧାକୋବି ଭଜା, ମୁଁ ଖାଇବିନି।
ବନ୍ଧାକୋବି ଆଳୁ ପଡିଛି।
ବନ୍ଧାକୋବି ଭଜା, ବନ୍ଧାକୋବି ଆଳୁ ହେଇଲା, ମଟର ଭେଦା ହେଇଥିଲା ରହିଛି, ଖାଇବାନି। ଆଳୁ ଖାଏ ଆଉ ବାଇଗଣ ଆଳୁ। ଚାଲ ଯିବା ଖାଇବା। ଦେଖନ୍ତୁ, ମୁଁ ଖାଇବା ପାଇଁ ପଳେଇ ଆସିଲି। ପଖାଳ ଭାତ, ଇଏ ବାଇଗଣ ବଡ଼ି ଦଳା, ଇଏ କାକୁଡ଼ି ଆଳୁ ଟମାଟୋ ସାଲାଡ଼। ଦଳିବା, ଦଳା କରିବା।
ହୁଁ।
ବନ୍ଧାକୋବି ଭଜା ହେଇଥିଲା, ମୁଁ ବନ୍ଧାକୋବି ଖାଏ ନା ବୋଲି ସେଥିପାଇଁ ଆଣିନି।
ନା, କହି ତୁଷିବ ନା, ଏଙ୍କରି ମନ ଜନମନ ନାହିଁ କିଛି, କେବଳ ଖାଇବ ନା ଆସ। ଆରେ ଝିଅ ଖାଉଛନ୍ତି ଏବଂ ଭିଡିଓ ହୁଁ। ଟିକେ ରୁହ କହୁଛି।
ଖାଅ।
ଇଏ କଣ କି?
ପଖାଳ ଭାତ କିଏ ଖାଇବ? ଜଲ୍ଦି ପଳେଇ ଆସ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯିବା ଆଜି। ଲକ୍ଷ୍ମୀ ଭାତ ଆଜି ଏକାଟିଆ ଖାଉଛି, ଭଲ ଲାଗୁନି ମତେ ଏକାଟିଆ ଖାଇତେ ଭଲ ଲାଗେନି। ଯାଉନି ଭାତ, ଭାତ ଯାଉନି, କ'ଣ କରିବି, ଏକାଟିଆ ଖାଉଛି ଆଜି।
ଏ ଟିକେ ଶୁଖୁଆ ହେଇଛି ଆଉ ଶୁଖୁଆ ଆସିଲା ବେଳେ ଅଣ୍ଡା ନେଇ ଆସିବ।
ଭାଉଜ ମୋର ଆଜି ଏକାଟିଆ ନା, ଏକାଟିଆ ନା, ସେଇଥିପାଇଁ ଯାଉନି। ଦି ଜଣ ହେଇଥିଲେ ତ ମାନେ ରଫା ରଫି ଖିଆ ଖିଇ ସରିଯାନ୍ତା। ଦେଖିବା, ଏତିକି ଆଣିକି ଭାତ ଖାଇଦେବା। ମୁଁ ନହେଲେ ଏତିକି ପୁରା ଫୁଲ ଫୁଲ ଭାତ ଆଣେ, ପୁରା ଫୁଲ ଖାଏ।
ହୁଁ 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 ହୁଁ।
ହଁ, ମୁଁ ଫୁଲ ଭାତ ଖାଏ ନା, ବାପା ଥିଲେ କହୁଛ ତମେ ଜାଣ।
ହଁ। ହଁ, ମୁଁ ଖାଉଛି ନା ବାପା ଖାଉଛନ୍ତି ତମ ସହିତ?
ତମେ ମିଛ କଥା କହୁଛ।
ମିଛ ନା। ହଁ।
ମୁଁ ଆପଣମାନଙ୍କୁ କହୁଥିଲି ନା ଖାଇସାରିଲା ପରେ ଗୋଟେ ଜାଗାକୁ ଯିବି ବୋଲି, ଚାଲନ୍ତୁ ଯିବା। ମୁଁ କୁଆଡ଼େ ଯାଉଛି ଦେଖିବା, ଚାଲନ୍ତୁ ଯିବା। ନା ରହିବି, ଭୋଗ ହେଇସାରିଲେ ଧରିକି ଆସିବି। ଦେଖନ୍ତୁ, ମୁଁ ଭୋଗ ନେଇକି ଯାଉଛି, ମଙ୍ଗଳା ଓଷା ଭାଉଜ କରିଛନ୍ତି, ସେଇଠିକି ନେଇକି ଯାଉଛି।
ଏଇଠି ଦେଖନ୍ତୁ, ସମସ୍ତେ ଆସିଗଲେଣି ପୂଜା ପାଇଁ।
ତମେ ଯେତେ ବଢିଆ, ତମେ ସେତେ ବିକି।
ଏବେ ଆମେମାନେ ଯାଉଛୁ, ସବୁ କଳସ ବୁଡ଼ା ହବ, ସେଇଠିକି ଯାଉଛୁ।
ବିନ୍ଦୁବତ କୁର୍ୟାତ ଦୁର୍ଗା ତିଷ୍ଠତି ମନ୍ଦିରେ। ପ୍ରଣବଇ ପୁରୀତଂ ତୋୟଂ ପ୍ରମୁଖଂ କୁସୁମାକ୍ଷତ ତିଳପୁଷ୍ପ ସମାଯୁକ୍तं ଦଧାପାତ୍ରେ ବିନିଶ୍ୟନ୍ତେ। ସାକ୍ଷାତ ଚନ୍ଦନ ପାତ୍ରଂ ତାମ୍ରପାତ୍ରଂ ତତବର୍ଭଂ ପୂର୍ବମୁଖମାଦିଶ୍ୟ ସଂକଳ୍ପଂ ବିଧିମାନ୍। ଓಂ ଆସୋ ପିତାନୋ ବୃଷଭନ ଭୀମ ଘନାଘନସ୍ୟୋ ଗଣଦର୍ଶିନାଂ ଚକ୍ରଙ୍ଗନା ନିମିଷେ କବୀର ହତଂସନା ଅଜୟତା କମୀନ୍ଦ୍ର ଚକ୍ରଙ୍ଗନେନ ନିମିଷେଣ ଜିଷ୍ଣୁନାସ୍କାରେଣ ଦୁଷ୍ଟବନନ ଦୃଷ୍ଣୁନା ତଦିନ୍ଦ୍ରଣ ତଦ ଊର୍ଦ୍ଧ୍ୱଂ ବିଧୁନର ଉପସନ କୃଷ୍ଣା ସହିଷୁ ସହି ସନ୍ନିସଙ୍ଗै ବୀରବର୍ଷକୁं ଷଷ୍ଠା ସହିତ ଇନ୍ଦ୍ର ଗଣେନ ଗଙ୍ଗେ ମାବାହୟାମି ଗଙ୍ଗାଦ୍ୟ ସହିତ ଅତ୍ରାଗତ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମ ମତିରାସ୍ତାଂ ତବ ପଦ କମଳେ। ଭାଗୀରଥି ସୁଖଦାୟିନୀ ମାତ ତବ ଜଳ ମହିମା ନିଗମ ଖ୍ୟାତ ପାୟ କୃପା ମହିମା ଜ୍ଞାନಂ ଗଙ୍ଗେ ତ୍ୱଂ ଉଦ୍ଧାରିଣୀ ଭବତମଂ। ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନಂ ଗୀତା ଗୋମୟ ବରଦ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବଂ ଗ୍ରହ ଗୋପ ଗୋକୁଳ ଗଣା ପୂର୍ବଂ ସୁତ ମଙ୍ଗଳಂ ବ୍ରହ୍ମରୂପାୟ ବିଶ୍ୱମ୍ବେ ପରମାତ୍ମନି ते सर्वे ତୃପ୍ତିମାୟନ୍ତୁ। ଓಂ ଯାହାର ଜମଦଗ୍ନି ଯା ଫଳିନୀ ଯା ଅଫଳା ଅପୁଷ୍ପାୟ ଚ ପୁଷ୍ପିନୀ ବୃହସ୍ପତି ପ୍ରସୂତା ସ୍ଥାନ ମୁଚ୍ୟତଃ ସ୍ଥାନ ମୁଖ୍ୟତଃ ଚ ହିରଣ୍ୟଗର୍ଭं ସମବତୁତାଗ୍ରେ ମୃତସ୍ୟ ଜାତଂ ପତିରିଃ ପୁନାସି ସଦାହରଂ ପୃଥିବୀ ଦ୍ୟାମୁଚ୍ୟମାं ତସ୍ମୈ ଦେବାୟ ହବିଷାର୍ବିଧେମं ଯାହାର ଜମଦଗ୍ନି ସଦାଇ ମେଧାଇ ତାମ ଇନ୍ଦ୍ରାୟୁ ତାମହଂ ପ୍ରତିଗୃହ୍ଣାତି ଦଶ ଶାସନ ବୋଲନ୍ୟତ। ଓಂ ସିନ୍ଦୁରୀବ ପ୍ରଧନ୍ୟେଷୁ ଘନାସବାତରମିହ କୁଚୟନ୍ତି ବା ଘୃତସ୍ୟ ଧାରା ଅରୁତୁಂ ଭାବି କାଷ୍ଠମିନ୍ଦେନୁ ନନ୍ଦିପିନ୍ନମାନ ସଦମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସଦମ ପ୍ରଣବ ରୂପ ସର୍ବତା। ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରଣେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀନାଥ ବିସ୍ତର ହରିହର ମଙ୍ଗଳ ଭୁବନ ମଙ୍ଗଳ ଶ୍ରୀରାମ ପୁରୁଷ।
ଶରୀର ମଧ୍ୟେ ମୁଁ ବନ୍ଦିଲି ଜୟାବତ ଦର୍ଶୀ, ପର୍ବତଙ୍କ ମଧ୍ୟେ ମୁଁ ବନ୍ଦିଲି ମେରୁଗିରି, କ୍ଷେତ୍ରେ ମଧ୍ୟେ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପୁରୀ, ପୁଷ୍ପଙ୍କର ମଧ୍ୟେ ମୁଁ ବନ୍ଦଇ ପାରିଜାତ, ବ୍ରତ ମଧ୍ୟେ ବନ୍ଦିଲି ମୁଁ ଏକାଦଶୀ ବ୍ରତ, ବାରଙ୍କର ମଧ୍ୟେ ମୁଁ ବନ୍ଦିଲି ଗୁରୁବାର, ବସନ୍ତ ଋତୁକୁ ବନ୍ଦେ ଋତୁଙ୍କ ମଧ୍ୟର। ଜନେଶ୍ୱର ରଜ ମନରେ ବର ମଣିତକ ପୁଣି ତାଙ୍କୁ ବାକ୍ୟ ବତାଇ ବୁଲାଇ କରେ ବାଣୀ। ସୁବଲ ଶୋଭାରାଶି ବିଚାରି ନଈ ଆଉ ନରେଶ ଚିନ୍ତର।
ସେଠି ନଡ଼ିଆ ମତେ ଟୋଟାଲ ନଡ଼ିଆ କାଢି ହିଁ ଆସେନା।
ତୁମେ ତୁମେ କ୍ଷଣ ଯାଅ ବୋଲମା ନିକଟେ ରୁହ ବିପଦେ ହେଉଅଛି ତାକୁ ବଡ଼ ଭଉଣୀ ଚନ୍ଦନୀ। ସେଠିଠାରେ ଚାଉଳ ନେଲା ଧୀବର ଭିକାରୀ ବସି ପାଦ, ଧୀବର ଭିକାରୀ ବସି ପାଦ।
ହାତଟା ଛୁଆରେ ଏଠି ନେଇ ପୁଣି ଆସିବ।
ହଉ, କଣ ଆଉ କଣ କହ?
ଆଲୋ, ମତେ ଚାପି ଦେଲ, ମତେ ଚାପି ଦେଲ ତ।
ହଁ, ଠିକ ଅଛି, ସରିଗଲା। ନମସ୍ତେ ବ୍ରହ୍ମରୂପିଣୀ ପରମ ବୈଷ୍ଣବୀ ପରମାତ୍ମନେ ହେ ସର୍ବେ ଦୁର୍ଗାୟନ୍ତୁ ମମ କଲ୍ୟାଣ ହେତବେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ତରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ଗୁଣାନୀ ଚଣ୍ଡିକାମ୍ବିକା ଆର୍ଯ୍ୟ ଦାକ୍ଷାୟଣୀ ଚୈବ ଗିରିଜା ମେନକାତ୍ମଜମା ପରମ ବୈଷ୍ଣବୀ ଦୟାମୟୀ।
ସିଆଡ଼େ ଘୁଞ୍ଚି ଖାଇଦେ। ଇଆଡ଼ୁ ସାଇଡ୍
ସମସ୍ତଙ୍କର ମଙ୍ଗଳ କାମନା କର, ସମସ୍ତଙ୍କ ସର୍ବାଭୀଷ୍ଟ ପୂର୍ଣ୍ଣ କର। ନମସ୍ତେ ବ୍ରହ୍ମରୂପିଣୀ ପରମ ବୈଷ୍ଣବୀ ପରମାତ୍ମନେ ହେ ସର୍ବେ ସିଦ୍ଧିମାୟନ୍ତୁ ମା ପରମ ବୈଷ୍ଣବୀ। ପାଣି ଦିଟା ମୋର ଦିଅ ପୁରା।